ମହଙ୍ଗା ପଡ଼ିଲା କଂଗ୍ରେସ ନେତୃତ୍ୱ ବିରୋଧୀ ମନ୍ତବ୍ୟ। ଏଆଇସିସି ଶୃଙ୍ଖଳା କମିଟି ଜାରି କଲା କାରଣ ଦର୍ଶାଅ ନୋଟିସ୍। 15 ଦିନ ଭିତରେ ଉତ୍ତର ରଖିବାକୁ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ ବିଦ୍ରୋହୀ ବିଧାୟକ ମହମ୍ମଦ ମୋକିମଙ୍କୁ ନିର୍ଦ୍ଦେଶ ଦେଇଛି ଏଆଇସିସି। କାରଣ ଚଳିତ ମାସ 8 ତାରିଖରେ ଭୁବନେଶ୍ୱର ଜୟଦେବ ଭବନରେ ମହମ୍ମଦ ମୋକିମ ଆୟୋଜନ କରିଥିଲେ ଏକ ଆଲୋଚନା ଚକ୍ର, ଯାହାର ଶୀର୍ଷକ ଥିଲା ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ। ଏଥିରେ ଯୋଗଦେଇ ଚିରଞ୍ଜୀବ ବିଶ୍ୱାଳ ଦଳକୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ନିଜ ବକ୍ତବ୍ୟରେ ସେ କହିଥିଲେ ଯେ ଆମର 9 ବିଧାୟକ ହେଲେ ମୁଖ୍ୟମନ୍ତ୍ରୀ ଆଶାୟୀ 20, ପିସିସି ସଭାପତି କାହାକୁ ପଚାରନ୍ତି ନାହିଁ। ସବୁବେଳେ ଚୁପଚାପ ରହୁଥିବା ଚିରଞ୍ଜୀବ ହଠାତ୍ କାହିଁକି ନେତୃତ୍ୱ ବିରୋଧରେ ବିସ୍ଫୋରଣ କଲେ, ତାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏହାରି ଭିତରେ ସୋ କଜ୍ ନୋଟିସ୍ କଂଗ୍ରେସ କଳିକୁ ଆହୁରି ତେଜିଆନ କରିଛି। ଅନ୍ୟପଟେ ସୋ କଜ୍ ନୋଟିସ୍ ଉଭୟ ଚିରଞ୍ଜୀବ ଓ ମୋକିମ ପାଇନଥିବା କହିଛନ୍ତି। ପ୍ରଶ୍ନ ଉଠୁଛି, ସୋ କଜ୍ ଦେଇ ଦଳ ପରୋକ୍ଷରେ କାର୍ଯ୍ୟାନୁଷ୍ଠାନର ଧମକ ଦେଲା କି? ଦଳରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ବାର୍ତ୍ତା ଦେବାକୁ ଚାହୁଁଛି କି ଦଳ? ନୋଟିସ୍ ମିଳିବା ପରେ ଜବାବ ରଖିବେ ବୋଲି ଉଭୟ ନେତା କହିଛନ୍ତି। ଆଉ ପିସିସି ସଭାପତି କହିଛନ୍ତି, ସମସ୍ତଙ୍କୁ ଏକଜୁଟ କରି ଦଳ ଆଗକୁ ବଢ଼ୁଛି, ଯିଏ ବିଶୃଙ୍ଖଳା କରିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
କଂଗ୍ରେସ ନେତୃବୃନ୍ଦଠୁ ଆରମ୍ଭ କରି ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି 2024 ନିର୍ବାଚନ ଲଢ଼ିବା ପାଇଁ ନବୀନ ପଟ୍ଟନାୟକ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଆମେ ତିଆରି ହେଉଛି। କୌଣସି ଲୋକ ଯଦି କେଉଁ ଇଏରେ, କେଉଁ ଜିଲ୍ଲା ହେଉ କି ବ୍ଲକ ହେଉ କି ଯେଉଁଠି ବି ହେଉ, କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ହାଇକମାଣ୍ଡ ବିରୁଦ୍ଧରେ କି କଂଗ୍ରେସ ବିରୁଦ୍ଧରେ ଯଦି ଯିବେ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ହାଇକମାଣ୍ଡ କହିସାରିଛନ୍ତି।
ସେପଟେ ଜିଲ୍ଲା ସଭାପତି ଚୟନକୁ ନେଇ ବି କଂଗ୍ରେସରେ ବିଦ୍ରୋହର ସ୍ଥିତି। କୋରାପୁଟ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଥିବାରୁ ବିଧାୟକ ତାରା ବାହିନୀପତି ଅସନ୍ତୋଷ ପ୍ରକାଶ କରିଥିଲେ। ଆଉ ଆଜି କଂଗ୍ରେସ ଭବନରେ ତାରା ନିଜ ସମର୍ଥକଙ୍କ ସହିତ ଶକ୍ତି ପ୍ରଦର୍ଶନ କରିବା ସହିତ ନାରାବାଜି ବି ଦେଇଥିଲେ। କୋରାପୁଟ ବ୍ଲକ ଅଧ୍ୟକ୍ଷ, ପୌରପାଳିକା ଅଧ୍ୟକ୍ଷ ପ୍ରମୁଖ କଂଗ୍ରେସ ଭବନରେ ଆସି ମୀନାକ୍ଷୀଙ୍କୁ ପୁଣି ଥରେ କୋରାପୁଟ ଜିଲ୍ଲା ସଭାନେତ୍ରୀ କରିବାକୁ ପିସିସି ସଭାପତିଙ୍କୁ ଭେଟି ଦାବି କରିଛନ୍ତି। ପିସିସି ସଭାପତି ଏହାପରେ ବିଚାର କରିବେ ବୋଲି କହିଛନ୍ତି। ରାଜନୈତିକ ସମୀକ୍ଷକ କହିଛନ୍ତି, ଗୋଷ୍ଠୀ କନ୍ଦଳ ପାଇଁ ଦଳ ରସାତଳଗାମୀ ହେଉଛି।
ମୀନାକ୍ଷୀ ବାହିନୀପତି ଏକା ରୁହନ୍ତୁ ବୋଲି ଆମେ ସେ ସଂଗଠନ ନେଇକରି ଆମେ ଏଠି ଆଜି ଆସି ପହଞ୍ଚିଛୁ ଏ କଂଗ୍ରେସ ଭବନରେ। ନାଇଁ, କାହିଁକି ବଦଳିବେ? ସେ ତ ରହି ରହି ଆସୁଛନ୍ତି। ଆମେ ତାଙ୍କର ସଂଗଠନରେ ଆମେ କିଏ ଜିଲ୍ଲା ପରିଷଦ ହେଉଛୁ, କିଏ ସରପଞ୍ଚ ହେଉଛୁ, କିଏ ଚେୟାରମ୍ୟାନ୍ ହେଉଛୁ, କିଏ ରହନ୍ତି କି ନ ରହନ୍ତି, ଆମେ ଯାହା ମୀନାକ୍ଷୀ ବାହିନୀପତି ପାଇଁ ବୋଲି ଆମେ ଆସିଛୁ ସମସ୍ତେ।
ଜାତୀୟ ସ୍ତରରେ ଯେଉଁ ବାର୍ତ୍ତା କର୍ଣ୍ଣାଟକରେ ହେଲା ବା ରାହୁଲ ଗାନ୍ଧୀ ଯେଉଁ ବାର୍ତ୍ତା ଦେଉଛନ୍ତି, ସେଇ ବାର୍ତ୍ତା ଓଡ଼ିଶା କଂଗ୍ରେସ ଦେଇପାରୁନି। ଅସଲ କଥା ହେଉଛି, ଦଳର କଂଗ୍ରେସ ନେତାମାନଙ୍କର ସାଧାରଣ ଗ୍ରହଣୀୟତା କମିଛି। ଗ୍ରହଣୀୟତା କମିବାର କାରଣ ହେଉଛି ଦଳ ପକ୍ଷରୁ ନିର୍ଦ୍ଦିଷ୍ଟ କୌଣସି ବାର୍ତ୍ତା ଦିଆଯାଇପାରୁନି।
ସାଧାରଣ ନିର୍ବାଚନକୁ ବର୍ଷେରୁ କମ୍ ସମୟ। ସେପଟେ ପିସିସି ସଭାପତିଙ୍କର 9ରୁ 90 ମିଶନ ଡାକରା। ମାତ୍ର ଅସଜଡ଼ା ଘରକୁ ସଜାଡ଼ି ଦଳ କେମିତି ଆଗକୁ ବଢ଼ୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।